କାଲି ପାଞ୍ଚ ଜଣକୁ ବନ୍ଧୁକ ସହିତ, ଏ ପାଞ୍ଚଟା ବନ୍ଧୁକ ସହିତ ଗିରଫ କରିଛି।
ବରଗଡ଼ର ଜିରା ବ୍ରିଜ୍ ନିକଟରେ ଡକାୟତି ଉଦ୍ୟମ ଘଟଣାରେ ପାଞ୍ଚ ଅଭିଯୁକ୍ତ ଗିରଫ। ଟାଉନ ଥାନାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହି ମୀନା। ବିହାରରୁ ବନ୍ଧୁକ ଆଣି ବରଗଡ଼ରେ ବିକ୍ରି କରୁଥିବା ସହ ଡକାୟତି କରୁଥିବା ନେଇ ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି। ତାଙ୍କ ପାଖରୁ ପାଞ୍ଚଟି ପିସ୍ତଲ, 34 ଗୁଳି, 10 ମାଗାଜିନ୍, ତିନିଟି ଛୁରୀ, ଚାରି ପକେଟ୍ ଚିଲି ପାଉଡର, ପାଞ୍ଚ ଫେସ୍ ମାସ୍କ, ସାତ ମୋବାଇଲ, ତିନିଟି ବାଇକ୍ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବରପାଲି ୱାର୍ଡ ନମ୍ବର 3ର ରାଜଦୀପ ଚୌଧୁରୀ, ସୋହେଲା ଢୁସରବାହାଲର ବେଦବ୍ୟାସ ପ୍ରଧାନ, ସୋହେଲା ଢିପାପଡ଼ାର ରାଜେନ୍ଦ୍ର ଚୌଧୁରୀ, ଭେଡେନ ସକ୍ରିଡାର ପ୍ରମୋଦ ତାଣ୍ଡିଆ ଏବଂ ବରଗଡ଼ ଖେଦାପାଲିର ସୁଧାଂଶୁ ମୁଗ୍ରୀ। ସମସ୍ତଙ୍କ ନାଁରେ ଟାଉନ ଥାନାରେ ଏକ ମାମଲା ରୁଜୁ କରିବା ସହ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆମ ପାଖରେ ଟାଉନ ଥାନା ପୋଲିସ ଟିମ୍ ଖବର ପାଇଥିଲି କି ଆମ ଏରିଆରେ କିଛି ଇଲିଗାଲ ଇଏ ୱେପନ୍ ରଖୁଛନ୍ତି। ତ ସେଇ ଖବର ଉପରେ ଯେତେବେଳେ କାମ କରୁଥିଲେ, ଆମ ଏ ଫର୍ଦର ଖବର ପାଇକି କାଲି ପାଞ୍ଚ ଜଣକୁ ବନ୍ଧୁକ ସହିତ, ଏ ପାଞ୍ଚଟା ବନ୍ଧୁକ ସହିତ ଗିରଫ କରିଛି। ଏ ଟାଉନ ଥାନା ପୋଲିସ କାଲି ଗିରଫ କରିଛି ଜିରା ରିଭର ବ୍ରିଜ ପାଖରେ। ତ ଏ ପାଞ୍ଚ ଜଣରୁ ଆମର ଦୁଇ ଜଣ ହେଉଛି ବିହାରର, ଆଉ ତିନି ଜଣ ହେଉଛି ଆମର ବରପଲ୍ଲୀ, ଭେଡ଼େନ ଆଉ ସୋହେଲା। ଯେ ଭେଡ଼େନର ଲୋକ ଅଛି, ସେ ଝାରସୁଗୁଡ଼ାରେ କାମ କରୁଛି। ଆଉ ୟାଙ୍କ ପାଖରୁ ଆମର ପାଞ୍ଚଟା କଣ୍ଟ୍ରି ମେଡ୍ ପିଷ୍ଟଲ ସିଜ୍ ହେଇଛି, 34 ଲାଇଭ୍ ଆମ୍ୟୁନେସନ୍ ସିଜ୍ ହେଇଛି, ସାତଟା ଆଣ୍ଡ୍ରଏଡ଼ ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରୁ, 10ଟା ମ୍ୟାଗଜିନ୍ ସିଜ୍ ହେଇଛି ଯେ ପିଷ୍ଟଲର କାମ ଲାଗୁଛି, ତିନିଟା ଟୁ ହ୍ୱିଲର ଗାଡ଼ି ସିଜ୍ ହେଇଛି, କେସ୍ ସିଜ୍ ହେଇଛି କିଛି, ଦୁଇଟା ନାଇଫ୍ ଆଉ ବି ଆଇରନ୍ ରଡ୍, ଫେସ୍ ମାସ୍କ ଆଉ ବି ଜିନିଷ ସିଜ୍ ହେଇଛି।
ଆକ୍ଚୁଆଲି ଏମାନେ ଯୋଉ ଘଟଣା ଘଟେଇବା ଲାଗି କୋଉ ଜାଗାରେ କିଛି ସେମିତି କିଛି ସ୍ପଷ୍ଟ କରିଛନ୍ତି?
ଆମର ଜିରୋ।
ଆଉ ଆନ୍ତରାଜ୍ୟ କିଛି ଯୋଉ ଅଛନ୍ତି ଡକାୟତ, ସେମାନଙ୍କ ସହିତ କିଛି ସମ୍ପୃକ୍ତି ଅଛି କି?
ଇଏ ବିହାରର ଯେ ଲୋକ ରହୁଛି, ଏଇଠି ଆସିକି ସେ ଗୁପଚୁପ ଧନ୍ଦା କରୁଛି ଏଇଠି ସୋହେଲାର।
କିଏ ସେ ଲୋକଟା, କିଏ ନାଁଟା?
ୟାର ନାଁ ହେଉଛି ରାଜଦୀପ ଚୌଧୁରୀ। ତ ଇଏ ଏଇଠି ଧନ୍ଦା କରୁଛି, ଇଏ ବିଜନେସ୍ କରୁଛି। ସେଇଠି ତାଙ୍କ ଚିହ୍ନା ପରିଚିତ ହେଲା ୟାଙ୍କ ସହିତ, ଏ ସୁଧାଂଶୁ ମୁଗୁରୀ ଦେ ବେଦବ୍ୟାସ ପ୍ରଧାନ ଅଛି ତାଙ୍କ ସହିତ। ଆଉ ସେଇଠିରୁ ସେ ତାଙ୍କ କଥାବାର୍ତ୍ତା ହେଲେ କି ମୋ ପାଖରେ ଏ ୱେପନ୍ ଅଛି, ଆଉ ସେ ତାଙ୍କ କଥା ହେଇକି ଏ ଟାଇପ୍ର ସେ ସେଇଠିରୁ ଆଣିକି ତାକୁ ଦେଇଛି।
ବନ୍ଧୁର ଯେତେବେଳେ ଆମେ କଥା କହୁଛୁ, ବନ୍ଧୁର ବ୍ୟବସାୟ ଯେହେତୁ ଚର୍ଚ୍ଚା ଉଠୁଛି, ଯେହେତୁ ବିହାରର ଲୋକ, କଣ ବିହାର କନେକ୍ସନ ବରଗଡ଼ ସହିତ ଅଛି କି? ସେଠି ଆଣୁଛନ୍ତି କି?
ଏ ଲୋକ ସମସ୍ତିପୁର ବିହାରରୁ ଅଛି, ଏଇଠି ରହୁଛି। ତ ଆମେ ଏବେ ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ଫର୍ଦର ତାର ଲିଙ୍କ ଯେ ବି ଥିବ, ତାର ସପ୍ଲାଇ ଚେନ୍ ହେବ, ତାକୁ ଆମେ କାଢ଼ିବୁ।
ପାଞ୍ଚ ପାଞ୍ଚଟା ଦେଶୀ ପିସ୍ତଲ ଏଠି ଆପଣ ବର୍ତ୍ତମାନ ଜବତ କରିଛନ୍ତି। କୋଉ ଜାଗାରେ ବର୍ତ୍ତମାନ ଏଇଟା ତିଆରି ହଉଛି? ବରଗଡ଼ରେ ସେ କାରଖାନା ଠାବ ହେଲାଣି କି? ପୋଲିସ ସେ ପର୍ଯ୍ୟନ୍ତ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ କି? କିଛି ଅଛି ତା ପାଖରେ ସୂତ୍ର ଯେ ସେ ଯାଇକିରି ପହଞ୍ଚିବ ଯୋଉ କାରଖାନା?
ଇଏ ରିସେଣ୍ଟଲି ୱିଦିନ୍ 2 ମନ୍ଥରେ ଇଏ ଆଣିକି ସପ୍ଲାଇ କରିଛି ଏଇଠି। ତ ଇଏ ଯେତେ ଆଣିକି ସପ୍ଲାଇ କରିଥିଲା ସବୁ ସିଜ୍ ହେଇଯାଇଛି। ପାଞ୍ଚଟା ସେ ଆଣିକି ସେଇଠି ବିହାରରୁ ଆଣିକି ଦେଇଛି, ତ ସବୁ ପାଞ୍ଚଟା ଆମେ ସିଜ୍ କରିଦେଇଛି। ଏବେ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ସେଇ ଦିଗରେ ବି ଆମକୁ କିଛି କ୍ଲୁ ମିଳିଛି।
ପୂର୍ବରୁ କେସ୍ ଅଛି କି ସାର୍? ଏମାନଙ୍କ ନାଁରେ ପୂର୍ବରୁ କେସ୍ ଅଛି କି ଆଉ?
ୟା ନାମରେ ପୂର୍ବରୁ ତ କିଛି ଛୋଟ ମୋଟ କେସ୍ ଅଛି।